ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡରେ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ହେଲ୍ଦି ରେସିପିଜ୍ ମୁଁ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଦେଖନ୍ତୁ, ଏଠି ରିଧିକୁ ମୁଁ ଲଞ୍ଚ ଟାଇମ୍ରେ ବନେଇକି ଖୋଉଛି ଏକ ହେଲ୍ଦି ଖିଚଡ଼ିର ରେସିପି, ଯାହାକି ଆମେ ଏହାକୁ 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି। ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ଆକୁ ବନେଇବା ମଧ୍ୟ ବହୁତ ସହଜ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଛି, ସେଥିପାଇଁ ସବୁ କ'ଣ କ'ଣ ନେଇଛି ଦେଖିବା। ଫାଷ୍ଟ ଏଠି ଗୋଟେ କୁକର୍ ବସାଇ ନେଇଛି। ଟିକେ ହିଟ୍ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ହାଫ୍ ଚାମଚ ଜିରା ପକାଇ ନେଇଛି। ଦେଖନ୍ତୁ, ଜିରା ଟିକେ ଫୁଟି ଆସିଲାଣି। ଏବେ ଏଥିରେ କିଛି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ନେବି ଆଉ ତାକୁ ଟିକେ ଭାଜି ନେବି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏଥିରେ କିଛି ମୁଁ ସୋୟାବିନ୍ ପକାଇ ନେଇଛି ଆଉ କିଛି ରାଜମା ପକାଇ ନେଇଛି। ଆକୁ ମୁଁ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ ଧୋଇକି ଭିଜେଇକି ରଖିଦେଇଥିଲି। ଏବେ ତାକୁ ସବୁ ପକାଇକି ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ମୁଁ ଏବେ ଚାଉଳ ପକାଇ ନେବି। 2 ଚାମଚ ଚାଉଳ ନେଇଛି ଆଉ 2 ଚାମଚ ମୁଗ ଡାଲି ନେଇଛି। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଇଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି। ତା ସହିତ ତାକୁ ମୁଁ ପକାଇକି ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି ଆଉ ତାକୁ ଭଲକି ଗୋଳେଇକି କୁକର୍ର ଲିଡ଼୍କୁ ମୁଁ ବନ୍ଦ କରିଦେବି। ଆଉ 3ରୁ 4ଟି ସିଟି ଦେଲା ପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି ଖୋଲିକି ଦେଖାଉଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି। କେତେ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଯାଇଛି ଆମର ଏଇ ସୋୟାବିନ୍ ରାଜମା ଖିଚଡ଼ି। ଦେଖନ୍ତୁ, ମୁଁ ଚାମଚରେ ଗୋଳେଇକି ଦେଖାଉଛି, ରାଜମା ବି ଭଲ ଭାବରେ ସିଝି ଯାଇଛି। ତାପରେ ଗୋଟେ ମ୍ୟାସର ସାହାଯ୍ୟରେ ମୁଁ ଟିକେ ଏଇ ଖିଚଡ଼ିକୁ ମ୍ୟାସ୍ କରିଦେବି, ଯେମିତିକି ରାଜମା ଯଦି ଟିକେ ରହିଯାଇଥିବ ଆଉ ଟିକେ ମଧ୍ୟ ମ୍ୟାସ୍ ହେଇଯିବ। ମୁଁ ଅଳ୍ପ ମ୍ୟାସ୍ କରୁଛି। ଯଦି ଆପଣମାନେ ବେଶୀ ଛୋଟ ପିଲାଙ୍କୁ ଖାଇବାକୁ ଦେଉଥିବେ, ତାହେଲେ ଭଲ ଭାବରେ ମ୍ୟାସ୍ କରିଦେଲେ ପିଲାମାନେ ଭଲସେ ଢୋକିକି ଖାଇପାରିବେ।
ଏବେ ଲାଷ୍ଟରେ ୟା ଉପରେ ମୁଁ ହାଫ୍ ଚାମଚ ଗୁଆ ଘିଅ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ସୋୟାବିନ୍ ରାଜମାର ଏକ ହେଲ୍ଦି ଖିଚଡ଼ି। ଏବେ ମୁଁ ଗୋଟେ ବାଉଲ୍ ନେଇ ସେଥିରେ ବାହାର କରିନେବି।
କେତେ ସୁନ୍ଦର ଭାବରେ ସିଝି ଯାଇଛି, ପିଲାମାନେ ୟାକୁ ଇଜିଲି ଖାଇପାରିବେ। ଅତି ସହଜରେ ଆମେ ଏଇଟାକୁ ବହୁତ କମ୍ ଟାଇମ୍ରେ ବନେଇକି ପିଲାମାନଙ୍କୁ ଦେଇପାରିବା। 1 ବର୍ଷର ଉର୍ଦ୍ଧ୍ୱ ଛୁଆ ଖାଇପାରିବେ ମଧ୍ୟ ଭଲ ଭାବରେ। ପିଲାମାନଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ, ତାଙ୍କ ୱେଟ୍ ଗେନ୍ ହେବ, ତାଙ୍କୁ ପ୍ରୋଟିନ୍ର ମାତ୍ରା ଭରପୁର ମିଳିବ। ଆପଣମାନଙ୍କୁ ଆଜିର ଏଇ ରେସିପିଟି ମୋର କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଦେଖାହେବ ଆଉ ଗୋଟେ ହେଲ୍ଦି ରେସିପି ସହିତ। ନମସ୍କାର, ବାଏ ବାଏ।